ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛେ ଆମର ପୁରୀରେ ଥିବା ଏକ ଆୟୁର୍ବେଦର ଅଧ୍ୟକ୍ଷ ବା ଆୟୁର୍ବେଦର ଯିଏ ଗୁରୁଜୀ ଅଛନ୍ତି ତାଙ୍କ ପାଖରେ। ପ୍ରଥମେ ତାଙ୍କର ପରିଚୟ ନେବା ଏବଂ ତାଙ୍କଠାରୁ ଜାଣିବା କ'ଣ ରହିଛି ଆମର ଯେଉଁ ପ୍ରାକୃତିକ ପରମ୍ପରା ଆୟୁର୍ବେଦ ଏବଂ ଯୋଗ, ତାର ଆମ ଜୀବନରେ କ'ଣ ରହିଛି ମହତ୍ତ୍ୱ। ଆସନ୍ତୁ ଜାଣିବା ତାଙ୍କଠାରୁ।
ଡକ୍ଟର ପତାଞ୍ଜଳି ମିଶ୍ର।
ଆଜ୍ଞା।
ଏଠି ଆମର ଶ୍ରୀ ଶ୍ରୀ ସତାୟୁର୍ବେଦା ଆମର ଲୋକନାଥ ଘାଟରେ ଏଇଠି ଖୋଲାଯାଇଛି। ଏଠି ସବୁ ଦେଶ ବିଦେଶ ବାହାର ସବୁ ସମସ୍ତଙ୍କର ଚିକିତ୍ସା କରାଯାଉଛି। जो कि थोड़ा କ୍ରିଟିକାଲ ମାନେ ଜଟିଳ ବେମାର, cancer, kidney failure, heart failure, ଇଏ ସବୁର ଚିକିତ୍ସା ଏଠାରେ କରାଯାଉଛି। ଆଉ ଇଏ ଦୀର୍ଘ 23 ବର୍ଷ ହେଲା ଏଠି ଆରମ୍ଭ ହେଲାଣି।
23 ବର୍ଷର ଅନୁଷ୍ଠାନ।
ବିଦେଶରୁ ହଁ, ବିଦେଶରୁ ବି ବହୁତ ଲୋକ ଏଠିକି ଆସୁଛନ୍ତି ଟ୍ରିଟମେଣ୍ଟ ହେଇକି ଏବଂ ଆଚ୍ଛା ମାନେ ହଁ, ଆଚ୍ଛା ଏକ୍ସପିରିଏନ୍ସ ତାଙ୍କର ମାନେ ମିଳୁଛି ଯେ ଆମେ ଏଇଠି ଉପକୃତ ହେଇପାରୁଛୁ।
ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଯାଉଛନ୍ତି।
ଏଥିରେ ମଧ୍ୟ କର୍କଟ ରୋଗର ଚିକିତ୍ସା ସଫଳତାର ହେଇପାରୁଛି।
ହେଇପାରିବ।
ତେଣୁ ଏହା ବହୁତ ଏକ ମଙ୍ଗୋଲିଆର ଏକ ରକ୍ତ କର୍କଟ ବେମାରର ଜଣେ ଏଠି ଆସି ଟ୍ରିଟମେଣ୍ଟ ହେଇକି ଯାଇଛି, ସେ ବି ଉପକୃତ ହେଇଛି। ଆଉ ଏଠି ସେ ଫ୍ରାନ୍ସର ବି, ଇଟାଲୀର ସବୁ ଜାଗାରୁ ଆସିକି ସବୁ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି। ଏବେ ବର୍ତ୍ତମାନ ଏଠି ଆଫ୍ରିକାର ଜଣେ ସ୍ତ୍ରୀ ଲୋକ ବି ଅଛି।
ଆଫ୍ରିକାର?
ଆଫ୍ରିକାର।
ଆଜ୍ଞା, ମାନେ ବହୁ ବହୁ ଦୂର ଦୂରାନ୍ତର ଦେଶରୁ ମଧ୍ୟ ଏଠିକି ଆସୁଛନ୍ତି।
ବହୁ ଦୂର ଦୂର।
ମାନେ ଆମ ଆୟୁର୍ବେଦରେ ଆଜ୍ଞା ଏତେ ଶକ୍ତି ଅଛି ଯେ ଆମେ ଏତେ ଜାଣିନେ, କିନ୍ତୁ ଫରେନର ଲୋକମାନେ ମଧ୍ୟ ଏହାକୁ ବିଶ୍ୱାସ କରି
ବିଦେଶ ଲୋକ ସବୁ ଜାଣିଛନ୍ତି। ଆଉ ମେଡ଼ିକାଲ course of study and ଆୟୁର୍ବେଦର course of study ସମ୍ପୂର୍ଣ୍ଣ ଏକ ପ୍ରକାର, କେବଳ ଫାର୍ମାକୋଲୋଜି ଯେଉଁ ଆମର ଚିକିତ୍ସା ପଦ୍ଧତି ଅଲଗା, ନହେଲେ ବାକି ସବୁ ସମାନ।
ସମାନ। ଆଜ୍ଞା, ତାପରେ ଧର ଗୋଟେ ପିଲା ବାୟୋଲୋଜି ଆମର ପଢ଼ିଲା ଆୟୁର୍ବେଦିକ, ତାପରେ ତାର ଫ୍ୟୁଚର କ'ଣ? ମାନେ ଯେମିତି ଗଭର୍ଣ୍ଣମେଣ୍ଟର ଆମର ଏଲୋପାଥି।
ଫ୍ୟୁଚର ତ ସରକାରଙ୍କର, ମାନେ ଆମର ଓଡ଼ିଶା ସରକାରଙ୍କର ଏତେ କିଛି ଆୟୁର୍ବେଦ ଉପରେ ପ୍ରୋତ୍ସାହନ ଦିଆଯାଉନାହିଁ। କିନ୍ତୁ ପବ୍ଲିକରେ ଯେଉଁ ଆମର ବିଦେଶରେ ଆୟୁର୍ବେଦର ବହୁତ ପ୍ରଚାର ପ୍ରସାର ଚାଲିଛି। 14 କଣ୍ଟ୍ରିରେ ଆୟୁର୍ବେଦ ଡାକ୍ତର ଚିକିତ୍ସା କରୁଛନ୍ତି, ଆମର ଭାରତୀୟ ଆୟୁର୍ବେଦ ଡାକ୍ତର।
ଆମର 14 ଜଣ ଭାରତୀୟ ଡାକ୍ତର 14 କଣ୍ଟ୍ରିରେ ଆମର ଭାରତୀୟ ଡାକ୍ତର।
ଏବେ ଅଛନ୍ତି। ଏବଂ ମଝିରେ ମଝିରେ ଗୁରୁଜୀ ବି ହର ଦେଶକୁ ଆମର ଡାକ୍ତରମାନଙ୍କୁ ପଠାଉଛନ୍ତି। ଯେମିତି ଆମକୁ ଯିବାକୁ ପଡ଼ିଥିଲା ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ହଁ, ଲଣ୍ଡନ, ଇଏ ବି ସବୁ ଜାଗା ଆମେ ବୁଲି ଚିକିତ୍ସା କରିକି ଆୟୁର୍ବେଦର ଏତେ, କାହିଁକିନା ମୋର ବି ପିଲାଦିନରେ ଇଚ୍ଛା ଥିଲା ଜଣେ ଡାକ୍ତର ହେବି, କିନ୍ତୁ ଆୟୁର୍ବେଦ ଡାକ୍ତର ହେବା ପାଇଁ ଏତେ ଇଏ ନଥିଲା, କିନ୍ତୁ ଯେଉଁ ଏଲୋପାଥିକ୍ ଡାକ୍ତର ହେବା ପାଇଁ ଥିଲା। କିନ୍ତୁ ବାସ୍ତବିକ ଆଜି ଆୟୁର୍ବେଦର ଆମ ନିଜ ବିଜ୍ଞାନ, ଭାରତୀୟ ସଂସ୍କୃତି, ଭାରତୀୟ ବିଜ୍ଞାନକୁ ଆଗେ ବଢ଼ାଇବା ପାଇଁ ଆମକୁ ବହୁତ ଖୁସି ଲାଗୁଛି, ଯାହାକି ଆଜି ସମଗ୍ର ବିଶ୍ୱରେ ଆୟୁର୍ବେଦର ଏତେ ପ୍ରଚାର ପ୍ରସାର ଲାଗିଛି, ଯାହାକି ଭାରତ ବର୍ଷରେ ସେତିକି ନାହିଁ ନାହିଁ।
ଏତେ ଆଦର ନାହିଁ କି ଏତେ ପ୍ରଚାର ପ୍ରସାର ନାହିଁ। ଆଚ୍ଛା, ଏବେ ଆଜ୍ଞା ପୁରୀରେ ଆମର ଧର ପଢ଼ିବା ପାଇଁକା କ'ଣ ଅଛି ଆୟୁର୍ବେଦର ସୁବିଧା?
ହଁ, ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଛି, ବ୍ରହ୍ମପୁରରେ ଆୟୁର୍ବେଦିକ କଲେଜ ଅଛି, ସମ୍ବଲପୁରରେ ଅଛି, ବଲାଙ୍ଗୀରରେ ଅଛି, ତିନିଟା ସରକାରୀ ଆୟୁର୍ବେଦ ବିଦ୍ୟାଳୟ ଅଛି। ତା ସହିତ ଆଉ ଦୁଇଟା ମାନେ ବେସରକାରୀ ଆୟୁର୍ବେଦ କଲେଜ ଅଛି।
କୋଉଠି ସେ ଦୁଇଟା?
ଆଉ ହେଲା ପାଇକମାଳ, ସମ୍ବଲପୁର ପାଇକମାଳରେ ଗୋଟେ ଅଛି। ବାକି ସବୁ ସରକାରୀ। ଆଉ ବଲାଙ୍ଗୀର, ପୁରୀ, ବ୍ରହ୍ମପୁର ଏ ହେଲା ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ।
ଆଜ୍ଞା। ଆପଣଙ୍କର ଏଠାକୁ ବହୁତ ବିଦେଶରୁ ମଧ୍ୟ ଲୋକମାନେ ଆସିକି ସଫଳ ଭାବରେ ଚିକିତ୍ସିତ ହେଇ ଯାଇଛନ୍ତି।
ହଁ, ଏଠି ଆମର ଯେଉଁ ଶ୍ରୀ ଶ୍ରୀ ସତାୟୁର୍ବେଦ ଅଛି, ପୁରୀର ସ୍ଥାନୀୟ ଲୋକ ଯେତିକି ଜାଣିନାହାନ୍ତି, 197ଟା ବିଦେଶର ଲୋକ ଜାଣିପାରିଛନ୍ତି ଯେ ଏଇଠି ଲୋକନାଥ ମନ୍ଦିର ପାଖରେ, ପୁରୀର ଲୋକନାଥ ମନ୍ଦିର ପାଖରେ ଶ୍ରୀ ଶ୍ରୀ ସତାୟୁର୍ବେଦା ଅଛି।
ଚିକିତ୍ସିତ ହେଇକି ସଫଳ ହେଇକି ଗଲଣି।
ବିଦେଶରେ 197ଟା କଣ୍ଟ୍ରିର ଲୋକ ଜାଣିପାରିଛନ୍ତି, ଅଥଚ ପୁରୀର ଲୋକ କେହି ଚାହୁଁନାହାନ୍ତି।
ଗାଁ କନିଆ ସିଙ୍ଘାଣି ଲାଗି ଆଜ୍ଞା, ନିଜର ଆମର ଲୋକାଲ ଲୋକ, ଲୋକାଲ ଜିନିଷକୁ ଆମେ ଏବେ ଉପେକ୍ଷା କରୁଛେ। ଆମେ ଏବେ ସୁନା ଛାଡ଼ିକି ଖାଲି କାଚ ପକଉଛେ।
ତେଣୁ ଆମର ଏବେ ଆୟୁର୍ବେଦରେ ବି ଏତେ ପ୍ରଚାର ପ୍ରସାର ଆମେ କରୁଛୁ, ଆମକୁ ଏଇଠି କେହି ଏତେ ମାନେ ସମ୍ମାନ ଦେଇନାହାନ୍ତି। ଆଉ ବିଦେଶରେ ଯେତିକି ମିଳିଛି ଏଠି ସେତିକି ମିଳିନାହିଁ।
ଆଜ୍ଞା।
ଆଉ
Jagannath ma'am,
Jai Jagannath.
first introduce yourself.
Hi, I'm Gabriella and I'm from South Africa.
Why you come here?
Oh, I love coming to India. I have been coming for many years already, and I like to come here for the culture But mainly for the spiritual Ayurveda, yoga, meditation, Sanatan Dharma, like that.
You like also? You like our parampara, our culture, our tradition?
Oh, very much. It's my favorite. I love it with all my heart and all my soul. It's 30 years I'm coming here, and I continue going deeper into the practices, into the culture, and living the life of Sanatan Dharma. Yeah, for Ayurveda, and Dr. Patanjali is an amazing, amazing, amazing doctor. I have known him for many, many years, and even though I'm having some really difficult illness, he always helps me. When I'm going like this, he puts me back up. This is the pattern I've seen for many years. And come here for yoga, come here for Ayurveda.
You can cure some diseases by our medicine?
He has No, he sincerely from my heart, I can tell you, he's another level of doctor.
No, our medicine, jo yoga, Ayurveda, it's good or bad?
Yeah, It's the best.
Best.
Absolute best. They're absolute best. You know, in Ayurveda, they can give you some medicine, and in few days, something that is such a difficult disease, already there can be some change. And a simple little bit of meditation, and the mind is settled, and the health is feeling good, the mind is feeling happy. It's the best culture. I believe the whole world should have this culture, this practices, this way of living, this Ayurveda, this doing yoga, doing meditation, huh? Following Sanatan Dharma.
Yeah, thank you, thank you. Jai Jagannath.
Jai Jagannath.
ଦେଖିଲେ ତ ଆଜ୍ଞା, ଏ ଭିଡ଼ିଓରେ ଯେ ଗାବ୍ରିଏଲା ଅଛନ୍ତି ସାଉଥ ଆଫ୍ରିକାର, ସେ ଗୋଟିଏ ଆମକୁ ସନ୍ଦେଶ ଦେଉଛନ୍ତି ଯେ ଆମର ପ୍ରାଚୀନ ସଂସ୍କୃତି, ଆମର ପ୍ରାଚୀନ ପରମ୍ପରା, ଆମର ପ୍ରାଚୀନ ଐତିହ୍ୟ ବା ସମ୍ପତ୍ତି କହିଲେ ଭୁଲ ହେବନି, ଯେଉଁଟାକି ଥିଲା ଆମର ଆୟୁର୍ବେଦ ଏବଂ ଯୋଗ, ଯାହାଫଳରେ ଭାରତ ଦିନେ ବିଶ୍ୱରେ ବିଶ୍ୱଗୁରୁର ପରିଚିତ ଲାଭ କରିଥିଲା। ଆଜି ସେଇଆକୁ ଆମେ କାଚ ଭାବିକି ଫୋପାଡ଼ି ଦେଇଛେ ଏବଂ କେତେ କେତେ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଔଷଧ ଖାଉଛେ ବିଭିନ୍ନ ପ୍ରକାର ରୋଗର ଉପଶମ ପାଇଁ, କିନ୍ତୁ ତଥାପି ବି ଆମେ ସେଥିରୁ ଉପଶମ ପାଇପାରୁନେ। କିନ୍ତୁ ଯାହାକୁ ଆମେ କାଚ ଭାବି ଫୋପାଡ଼ି ଦେଇଥିଲେ ଏବଂ ତା'ର ବଦଳରେ ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଶିକ୍ଷା ଏବଂ ଆଦରି ନେଇଛେ, ସେଇ ପାଶ୍ଚାତ୍ୟ ଦେଶର ଲୋକମାନେ ଆସି ଏଠାରେ ସେ ଏଇ ଯେଉଁ ଗାବ୍ରିଏଲା ଅଛନ୍ତି ସାଉଥ ଆଫ୍ରିକାର ଲୋକ, ସେ ଏଠାରେ 30 ବର୍ଷ ହେଲାଣି ଡକ୍ଟର ପତଞ୍ଜଳି ମିଶ୍ରଙ୍କର ତତ୍ତ୍ୱାବଧାନରେ ମେଡ଼ିସିନ ଖାଇ ତାଙ୍କର ବହୁ ଜଟିଳ ରୋଗର ସମାଧାନ ହେଇଛି ଏବଂ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା ଦ୍ୱାରା ତାଙ୍କର ଶାରୀରିକ ଓ ମାନସିକ ସ୍ତରରେ ପରିବର୍ତ୍ତନ ହେଇଛି। ତେଣୁ ଦେଖନ୍ତୁ, ଯେଉଁଟାକୁ ଆମେ କାଚ ଭାବିକି ଫୋପାଡ଼ି ଦେଇଛେ, ସେମାନେ କେମିତି ତାକୁ ସୁନା ଭାବିକି ଆଦରି ନେଇଛନ୍ତି। ତେଣୁ ଆମେ ପୁଣି ଥରେ ଫେରିବା, ସେଇ କାଞ୍ଚନକୁ କାଞ୍ଚନ ଭଳି ଆଦର କରିବା। କେବଳ ଏଇ ଭିଡ଼ିଓର ଗୋଟିଏ ମାତ୍ର ଏହା ହିଁ ଉଦ୍ଦେଶ୍ୟ। ଏହା ପୂର୍ବରୁ ଯେଉଁ ବେଦ ଥିଲା ଏବଂ ଜଗନ୍ନାଥ ବିଷୟରେ ମଧ୍ୟ ଥିଲା, ତାକୁ ମଧ୍ୟ ଆପଣ କେତେବେଳେ ଦେଖିବି, ତାକୁ ମଧ୍ୟ ବିଦେଶର ଲୋକମାନେ ଆସି ଆସି ପଢ଼ୁଛନ୍ତି। ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଦେଖେଇଥିଲି ଯେ ଜଗନ୍ନାଥ ମହାପ୍ରଭୁଙ୍କର କୀର୍ତ୍ତନ ଆସିକି ବାହାର ଲୋକମାନେ କରୁଛନ୍ତି, ତାର ବହୁତ ବୈଜ୍ଞାନିକ କାରଣ ମଧ୍ୟ ଅଛି। ସେସବୁ ଡିଟେଲରେ ଆମେ ଆଲୋଚନା ପରବର୍ତ୍ତୀ ସମୟରେ କରିବା। ରହୁଛି, ଜୟ ଜଗନ୍ନାଥ।